ଖବର ଉପରେ ନଜର ପକାଇବା। ହରିୟାଣା ମାଟିର ପ୍ରତିଭାବାନ ଖେଳାଳି ରାଣୀ ରାମପାଲଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଖେଳ ଜଗତରେ ସର୍ବୋଚ୍ଚ ସମ୍ମାନ ଖେଳରତ୍ନ ଓ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇ ସେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ରାଣୀ ରାମପାଲ। ତେବେ ରାଣୀଙ୍କ ଅଦମ୍ୟ ସାହସ ଆଉ କଠୋର ପରିଶ୍ରମ କେବଳ ରାଜ୍ୟର ଯୁବବର୍ଗଙ୍କୁ ନୁହେଁ, ବରଂ ସାରା ଦେଶର କନ୍ୟାଙ୍କ ପାଇଁ ମଧ୍ୟ ପ୍ରେରଣାର ସ୍ରୋତ ହୋଇଥିବା ଏକ୍ସ ପୋଷ୍ଟ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ହରିୟାଣା ମାଟିର ପ୍ରତିଭାବାନ ଖେଳାଳି ହେଉଛନ୍ତି ରାଣୀ ରାମପାଲଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ହରିୟାଣା ପାଇଁ ଅନେକ କୃତିତ୍ୱ ଆଣିଥିବାରୁ ମୁଖ୍ୟମନ୍ତ୍ରୀ ସୈନି ଏକ୍ସ ପୋଷ୍ଟ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖେଳ ଜଗତରେ ସର୍ବୋଚ୍ଚ ସମ୍ମାନ ଖେଳରତ୍ନ ଓ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ରାଣୀ ରାମପାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।